ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଥିଲା ସନ୍ଦେହଜନକ। ଏହି ମାମଲା ରିଓପନ ହେବ। ଜେଲରେ ଥିବା ଅବସ୍ଥାରେ ଗୋବିନ୍ଦ ଆତ୍ମହତ୍ୟା କରିଥିଲେ। କଳାହାଣ୍ଡି ସ୍କୁଲର ପୃଷ୍ଠପୋଷକ ଥିଲେ ଗୋବିନ୍ଦ। ତେବେ ଆତ୍ମହତ୍ୟା ଘଟଣାର ପୁନଃ ତଦନ୍ତ ଦାବି କରିଛନ୍ତି ସ୍ୱର୍ଗତ ଗୋବିନ୍ଦଙ୍କ ପତ୍ନୀ ଓ ଝିଅ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଛନ୍ତି। ଭବାନୀପାଟଣାର ପୂର୍ବତନ ବିଧାୟକ ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ପରିବାର ସମେତ ଏକ ପ୍ରତିନିଧି ଦଳ ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ କୁଚକ୍ରୀ ଗୋଷ୍ଠୀ ଦ୍ୱାରା ଦିଆଯାଉଥିବା ଧମକରୁ ରକ୍ଷା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ମାଗିଛନ୍ତି। ମମିତାଙ୍କ ଯିଏ ହତ୍ୟାକାରୀ ସେ ବି ଗୋବିନ୍ଦ ହତ୍ୟାକାରୀ ବୋଲି ଅଭିଯୋଗ କରିଛନ୍ତି ପରିବାରବର୍ଗ। ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି।
ମୁଁ ତାଙ୍କୁ ଆବେଦନ କରିଛି, ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପି ଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ, ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
ସେପଟେ ମମିତା ମେହେର ହତ୍ୟା ଘଟଣାରେ ବି ଆସିଛି ନୂଆ ଟ୍ୱିଷ୍ଟ। ରବିବାର ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଜି ମମିତାଙ୍କ ବାପା ମା କହିଛନ୍ତି ସେମାନେ ନ୍ୟାୟ ପାଇନାହାନ୍ତି। ମମିତା ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବାପା ମା।
କୋର୍ଟ ଯାହା ଯାହା ଦେବେ ସେଟା ତ ଆମର ସମର୍ଥନ। ତାପରେ ଦୁଇ ନମ୍ବର ଜିନିଷ ଆମେ ତ ପୋଲିସକେ ପୁରା ସମର୍ଥନ କରୁଛୁ, ଆମକେ ତ ସେ ବହୁତ ସାହାଯ୍ୟ କଲେ। ଆଉ ଏବେ ତ ଗୋବିନ୍ଦ ସାହୁର ଝିଅ ସେ ସିବିଆଇ ତଦନ୍ତ କରିଛନ୍, ସେଟା ତାକର ଲାଗି। ଆମେ ତ ଆଗରୁ ସିବିଆଇ ଲାଗି କହିଥିଲୁ, କିନ୍ତୁ ଆମର ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଦେଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ ଆମେ ଯିମୁ।
ସେପଟେ ଘଟଣାକୁ ନେଇ ରାଜନୀତି ବି ତେଜିଛି। ଶାସକ ଦଳ କହିଛି ମହାଲିଙ୍ଗ କଲେଜକୁ ବିଜେଡି ନେତା ନିୟମିତ ଯାଉଥିଲେ। ଏହାପରେ ମମିତାକୁ ହତ୍ୟା କରାଯାଇଥିଲା। ଦୋଷୀଙ୍କୁ ପୂର୍ବ ସରକାର ଘଣ୍ଟ ଘୋଡ଼ାଉଥିଲେ। ହତ୍ୟା ଘଟଣାରେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ଅନେକ ବିଜେଡି ନେତାଙ୍କ ସମ୍ପୃକ୍ତି ଥିଲା ସନ୍ଦେହଜନକ। ମହାଲିଙ୍ଗ କଲେଜକୁ ବାରମ୍ବାର ରାଜନୈତିକ ଲୋକଙ୍କ ଗସ୍ତ ପଛର କାରଣ କ'ଣ ଥିଲା ତାକୁ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ମୋହନ ସରକାରଙ୍କ ଉପରେ ଲୋକଙ୍କ ଭରସା ଅଛି। ଯିଏ ବି ଘଟଣାରେ ସମ୍ପୃକ୍ତ ଥିବେ ଦଣ୍ଡ ପାଇବେ। ବିଜେଡି କହିଛି ଆଇନ ତା ବାଟରେ ଯିବ। ସରକାର ପରିବର୍ତ୍ତନ ହୋଇଥିବାରୁ ନାନା ଆଳରେ ଅନେକ କଥା ଉଖାରିବାକୁ ଚାହୁଁଛନ୍ତି। ସତକୁ କେହି କଦର୍ଥ କରିପାରିବେନି। ପୁରୁଣା ଫାଇଲ ଖୋଲିଲେ ବିଜେଡିକୁ ଅଡୁଆ ହେବ କି ନାହିଁ ସମୟ କହିବ।
ଗତକାଲି ଗୋବିନ୍ଦ ସାହୁ ପରିବାରର ଲୋକ ଆସି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କି ଭେଟିଛନ୍ତି। ତା ପରିବାର ପାଇଁ ଦାବି କରିଛନ୍ତି ସିବିଆଇ ତଦନ୍ତ ବୋଧେ। କିଭଳି ଭାବେ ଆମେ ଗୋବିନ୍ଦ ସାହୁ ତା ଦେହରେ ସମ୍ପୃକ୍ତ ଅଛି କି ନାହିଁ ଏ କଥା ସେମାନେ ଦାବି କରିଛନ୍ତି। ଗୋଟିଏ ସରକାର 21 ମସିହାରେ ଘଟଣା ଘଟିଛି, ସେତେବେଳେ ସରକାର ଏଭଳି ଭାବେ ସେ ଘଟଣାକୁ ରୂପ ଦେଲେ କୋଉଠି ନା କୋଉଠି ସରକାର ତାଙ୍କ ଦଳର ଲୋକକୁ ବଞ୍ଚଉଥିଲେ ବୋଲି ସାଧାରଣରେ ଆଲୋଚନା ହେଉଥିଲା। ସେ କଥାକୁ ଯେତେବେଳେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲୁ, ବହୁ ଆନ୍ଦୋଳନ ହେଉଥିଲା, ସେତେବେଳେ ଏ କଥାକୁ ନେଇକି ସାରା ଓଡ଼ିଶା ଦୋହଲୁଥିଲା। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଦୁଇ ପରିବାର, ମମିତା ମେହେରର ପରିବାର ହୁଅନ୍ତୁ, ଗୋବିନ୍ଦ ସାହୁର ପରିବାର ହୁଅନ୍ତୁ, ମମିତା ମେହେରର ପରିବାର ଚାହୁଁଛନ୍ତି ଯେଉଁମାନେ ସେଥିରେ ଆସାମୀ ବା ଦୋଷୀ ଥିଲେ ତାଙ୍କୁ କିଭଳି ଭାବେ ଧରାଯାଇ ତାଙ୍କୁ ଦଣ୍ଡ ଦିଆଯିବ। ଗୋବିନ୍ଦ ସାହୁର ପରିବାର ଗତକାଲି ଭେଟିଛନ୍ତି ଏବଂ ଗୋବିନ୍ଦ ସାହୁକୁ ଆମେ ଦୋଷୀ ନୁହଁ ବୋଲି ମୁଁ ଯାହା ଶୁଣିଛି, ମୁଁ ତ ପୁରା ପ୍ରକୃତ କଥା ତଥ୍ୟ ଏପର୍ଯ୍ୟନ୍ତ ପାଇନାହିଁ, ଯେତିକି ମୁଁ ଟିଭି ଚ୍ୟାନେଲରୁ ଦେଖିଛି, ଆମେ ତା ଦେହରେ ଗୋବିନ୍ଦ ସାହୁ ଦୋଷୀ ନୁହଁ, ତାଙ୍କୁ ଫସିଆ ଯାଇଛି କି ସିବିଆଇ ତଦନ୍ତ ଦାବି କରିଛି।
ସେ ଯାହାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି ସେମାନେ ତାଙ୍କର ନିଷ୍ପତ୍ତି ନେବେ, ଆଇନ ଆଇନ ବାଟରେ ଯିବ ଏବଂ ଏଥିରେ କିଛି ଲୁଚାଛପା ନାହିଁ। ଆଇନ କି ଯଦି ସେମାନେ ଆଇନ ବାଟରେ ନେଇପାରିବେ, ଆଇନ ତାର କଥା କହିବ ଭବିଷ୍ୟତ।
ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଅନ୍ୟତମ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲେ ନା ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା? ଗୋବିନ୍ଦଙ୍କ ମୁହଁରେ ହତ୍ୟାକାଣ୍ଡ ପଛରେ ଥିବା ପ୍ରଭାବଶାଳୀଙ୍କ ନାଁ ଆସିବା ଆଗରୁ ସବୁଦିନ ଲାଗି ଷଡ଼ଯନ୍ତ୍ର କରି ରାସ୍ତାରୁ ହଟେଇ ଦିଆଗଲା କି? ଏ ତମାମ ପ୍ରଶ୍ନ ପୁଣି କେସ୍ ରିଓପନ ଲାଗି ପରିବାର ଦାବି କରିବା ପରେ ଚର୍ଚ୍ଚାର ଘେରକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ମୋହନ ବିଶ୍ୱଜିତଙ୍କ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।